ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଯିବା, ଦେଖିବା ଆମ ଶାରଳାଙ୍କ ମନ୍ଦିରରେ କେମିତି କ'ଣ ସବୁ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ଚାଲିଛି। ଚାଲନ୍ତୁ ଯିବା, ଦେଖିବା। ଆଜି ହନୁମାନ ଜୟନ୍ତୀ ମଧ୍ୟ, ହନୁମାନ ଜୟନ୍ତୀ ବି ଆଜି ମନ୍ଦିରକୁ। ହାପି ବାର୍ଥଡେ ଗୋପିଆ, ଜନ୍ମଦିନ। ଗୋଟେ ପାର୍କିଂ ଏଇଠି ପାର୍କିଂ ହେଲେ ନାଇଁ, ପାଲା ପାଲା ଖୋଲି ଦେଇଛନ୍ତି ଲୋକ। ଏଇଠି ଅନ୍ନପ୍ରସାଦ ବଣ୍ଟନ ହେଉଛି। ଏବେ ଆସିବା ମନ୍ଦିରରେ ପହଞ୍ଚିଗଲୁ। ଚପଲ ଥୋଇ ଦେଇ ଯିବା ସବୁ ମନ୍ଦିର ଭିତରକୁ ଧୋଇ ଦେଇ।
ପ୍ରଶାନ୍ତ କୁମାର ତରାଇଙ୍କ ସମେତ ଏସଡିପିଓ, ଆଇଆଇସି ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ତହସିଲଦାର ସତର୍କ ଦୃଷ୍ଟି ରଖିବା ସହିତ ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ମହିଳା ଭକ୍ତମାନେ ପିନ୍ଧୁଥିବା ସୁନା ଅଳଙ୍କାର ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ପକେଟ ମାରକୁ ସାବଧାନ ରୁହନ୍ତୁ। କିମ୍ବା ଅଳଙ୍କାର ମାନଙ୍କର ଅର୍ଥ ପ୍ରଦାନ କରିବାକୁ ଚାହୁଁଛନ୍ତି ତାହା
ଝାମୁ ଏବେ ବୋଲି ପ୍ରବଳ ଭିଡ଼ ହେଇଗଲାଣି ଏତିକି ବେଳଠୁ। ପ୍ରସାଦ ଯିବ, ପ୍ରସାଦ ଯିବ। ଏବେ ସବୁ ମନ୍ଦିର ଭିତରୁ ସବୁ ପ୍ରସାଦ ବାହାରୁଛି। ବିମାନ ହେଲା, ଏଥିରେ ଠାକୁର ବସିକି ଯିବେ।
ନିଆଁରେ ଚାଲିବା ଏବଂ ପ୍ରକୃତ ଶକ୍ତିର ପରାକାଷ୍ଠା ଦେଖାଇବା ପାଇଁ କେତେ।
ମନ୍ଦିରରୁ ଠାକୁର ବାହାରିଗଲେ, ଏବେ ଗଲେ ନଣ୍ଡା ଦୋଳ ପାଖକୁ। ସେଠି ଏଇସା ହବ, ପାଖରେ ହବ ଘଣ୍ଟ ପାଟୁଆ ନାଚ, ନିଆଁ।
ମଜା ଲାଗୁଛି।
ଜାଗାଟା ଆଗରେ ନେଇଯିବା ନା ନିଆଁ ନେଇଯିବ ସବୁ ଘଣ୍ଟ ପାଟୁଆ ସବୁ ନିଆଁ ଉପରେ ଚାଲିବେ।